ଗ୍ଲୋବାଲ ଇନ୍‌ଷ୍ଟିଚ୍ୟୁଟ ଅଫ୍ ମ୍ୟାନେଜ୍‌ମେଣ୍ଟ O Rotary club କଟକର ମିଳିତ ସହଯୋଗରେ ଅନୁଷ୍ଠାନର ହଂସପାଳସ୍ଥିତ କ୍ୟାମ୍ପସରେ ଏକ ବିଶ୍ୱ ମାନସିକ ସ୍ବାସ୍ଥ୍ୟ ଦିବସ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଅଛି। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ Rotary Club District Governor Rotarian Jayashree Mohanty ଯୋଗଦେଇ ଜୀବନରେ ମାନସିକ ସ୍ୱାସ୍ଥ୍ୟର ଗୁରୁତ୍ୱ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ମନସ୍ତତ୍ତ୍ୱବିତ୍ ଡକ୍ଟର ମନୀଷା ପଟ୍ଟନାୟକ ମାନସିକ ସ୍ୱାସ୍ଥ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ଡିନ୍ ଡକ୍ଟର ମୁନମୁନ ମହାନ୍ତି ଛାତ୍ର ଜୀବନରେ ମାନସିକ ସନ୍ତୁଳନ ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ରୋଟାରିଆନ ନୁପୁର ସୁର, ବିଦ୍ୟୁତ କୁମାରୀ ଲାଲା, ଇନ୍ଦିରା ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଗ୍ଲୋବାଲ ଇନ୍‌ଷ୍ଟିଚ୍ୟୁଟ ଅଫ୍ ମ୍ୟାନେଜ୍‌ମେଣ୍ଟ କାର୍ଯ୍ୟବାହୀ ନିର୍ଦ୍ଦେଶକ ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକ, ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀମତୀ ମମତା ଦାସ ଓ ଗଭର୍ଣ୍ଣିଂ କାଉନସିଲର ସଦସ୍ୟା ଶ୍ରୀମତୀ ଗାୟତ୍ରୀ ପଟ୍ଟନାୟକ ଓ ଡିନ୍ ଶ୍ରୀ ବିପୁଲ କୁମାର ଯୋଗ ଦେଇଥିଲେ। ଏହି ସଭାକୁ ରୋଟାରିଆନ ସୁଚିତ୍ରା ପ୍ରସାଦ ପରିଚାଳନା କରିଥିଲେ। ଗ୍ଲୋବାଲ ଇନ୍‌ଷ୍ଟିଚ୍ୟୁଟ ଅଫ୍ ମ୍ୟାନେଜ୍‌ମେଣ୍ଟ ସମସ୍ତ କର୍ମଚାରୀ ବୃନ୍ଦ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ପ୍ରେସିଡେଣ୍ଟ, ରୋଟାରୀ କ୍ଲବ୍ ଅଫ୍ କଟକ ରେଡ଼ିଏନ୍ସରୁ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ମେଣ୍ଟାଲ ହେଲ୍ଥ?
ଆଜି ହେଉଛି 10th October. ଆଜି ଏଇ ଦିନଟି ୱାର୍ଲଡ଼ ମେଣ୍ଟାଲ ହେଲ୍ଥ ଡେ ହିସାବରେ ପାଳନ କରାଯାଇଥାଏ। ଆଉ ଆମର ଇଣ୍ଟରନ୍ୟାସନାଲ୍ ରୋଟାରୀ ଇଣ୍ଟରନ୍ୟାସନାଲରୁ ସବୁ ବର୍ଷ ଗୋଟେ ଗୋଟେ ଥିମ୍ ଥାଏ। ଏଇ ବର୍ଷର ଥିମ୍ ହେଉଛି "Create Hope in the World"। ଆଉ ଆମର ଇଣ୍ଟରନ୍ୟାସନାଲ ଯେ ପ୍ରେସିଡେଣ୍ଟ ଅଛନ୍ତି ଗର୍ଡ଼ନ ମ୍ୟାକନିଆଲି, ତିନି ଏମ୍ଫାସାଇଜ୍ କରିଛନ୍ତି ଏ ବର୍ଷ ମେଣ୍ଟାଲ ହେଲ୍ଥ ଉପରେ ଆୱାରନେସ୍, ସଚେତନତା ବଢ଼ାଇବା ପାଇଁ। ତ ସେଥିପାଇଁ ଆଜି ଆମର ଏଇ କାର୍ଯ୍ୟକ୍ରମ ଗ୍ଲୋବାଲ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଆମେ ଗୋଟେ କାର୍ଯ୍ୟକ୍ରମ ମେଣ୍ଟାଲ ହେଲ୍ଥ ଉପରେ ରଖିଛୁ। ଆଉ ତାକି ଆମର ଏଇ ଯେ ଜେନେରେସନ୍ ଅଛି, ନ୍ୟୁ ଜେନେରେସନ୍, ସେମାନେ ଯେ ଷ୍ଟ୍ରେସ୍, ଆଙ୍ଗଜାଇଟି, ଡିପ୍ରେସନ୍ରେ ମଧ୍ୟ ଦିଏ ଯେ ଯାଉଛନ୍ତି, ତାକୁ କେମିତି ଭାବରେ ସେମାନେ ତାର ମାଇଣ୍ଡକୁ କାମ୍ ରଖିକି ସବୁ ସ୍ତରର ଚ୍ୟାଲେଞ୍ଜେସକୁ ଫେସ୍ କରିକି କେମିତି ଭାବରେ ନିଜ ଲାଇଫରେ ଓଭରକମ୍ କରିକି ନିଜ ଗୋଟେ ସୁନ୍ଦର ଲାଇଫ୍ ଲିଡ୍ କରିପାରିବ।
ଏଇଟା ସବୁ କଲେଜ ସ୍କୁଲରେ ହେବା ଦରକାର ନା ସେମିତି କିଛି?
ନିଶ୍ଚିତ ଭାବରେ ସବୁ କଲେଜରେ ହେବା ଦରକାର, କିନ୍ତୁ ଗୋଟେ କ୍ଲବ୍ ସବୁ କଲେଜରେ କରିପାରିବ ସେମିତି ତ ନାହିଁ। ବହୁତ କ୍ଲବ୍ ଅଛି ରୋଟାରୀର, ସେମାନେ ବି ବହୁତ ଜାଗାରେ କରୁଛନ୍ତି ଆୱାରନେସ୍ କ୍ୟାମ୍ପ। ତ ଆମେ ଆଜି ଏଠି ଆସିଛୁ, ହୋପ୍ ଆହୁରି ସବୁ କିଛି ଜାଗାରେ ଯାଇକି ଆମେ ଆୱାରନେସ୍ କ୍ରିଏଟ୍ ନିଶ୍ଚିତ ଭାବରେ କରିବା।
Thank you.
Debashish Nanda, Assistant Professor, Global Institute of Management.
କ'ଣ କହିବେ ସାର୍, ଆଜି ମାନେ ହେଲ୍ଥ ଯେଉଁ ପାଳନ କରାଯାଉଛି, ୱାର୍ଲଡ ହେଲ୍ଥ ଡେ?
ଆଜି ତ ଆମେ ସେଲିବ୍ରେଟ୍ କରୁଛୁ World Mental Health Day। Actually physical health ଆଉ ମେଣ୍ଟାଲ ଦୁଇଟା ଜିନିଷ ହେଉଛି ନିହାତି ଦରକାର ଆମର ପ୍ରୋଗ୍ରେସ୍ ପାଇଁ। ସୋ ପିଲାମାନଙ୍କ ପାଇଁ ଆମେ ରୋଟାରୀ କ୍ଲବ୍ର ସହିତ ମିଶିକି ଆମେ ଏଇଟା ଅର୍ଗାନାଇଜ୍ କରୁଛୁ, ଯେଉଁଟାକି ପିଲାଙ୍କର ଆଗକୁ ଯେଉଁ ଷ୍ଟ୍ରେସ୍ଟା ରହୁଛି, ସେଇଟା କେମିତି ଓଭରକମ୍ ହେଇପାରିବ ସେଥିପାଇଁ।
କ'ଣ କହିବେ ସାର୍, ଯୁବପିଢ଼ିମାନେ ଯେଉଁ ପାଠ ବି ପଢ଼ୁଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଏଇ ବୟସରେ ସୁସାଇଡ଼ ବି, ମାନେ ମେଣ୍ଟାଲ ଏମିତି ହାରାସମେଣ୍ଟ ହୁଅନ୍ତି ଯେଟା ସୁସାଇଡ଼ କରନ୍ତି। ତ କ'ଣ ଆଜି ଯେଉଁ ପ୍ରୋଗ୍ରାମ ହେଲା, ସେଥିରେ କ'ଣ ପିଲାମାନଙ୍କୁ?
ସେଥିପାଇଁ ଏବେ ୟୋଗା ବହୁତ ବଢ଼ିଆ ଗୋଟେ ଆସିଛି, ଯେଉଁଟାକି ଆମେ ପ୍ରିଭିୟସଲି ଥିଲା, ବଟ୍ ଆମେ ସେଇଟାକୁ ଏତେ ପ୍ରାକ୍ଟିସ୍ କରିନଥିଲୁ। ବଟ୍ ଏବେ ୟୋଗାରେ ବହୁତ ଜିନିଷ ଆମେ ସଲ୍ଭ କରିପାରୁଛେ। ମେଣ୍ଟାଲ ଡିସଅର୍ଡ଼ରଟାକୁ କମେଇ ହେଉଛି ୟୋଗା ଆଉ କିଛି ପ୍ରାଣାୟାମ ଦ୍ୱାରା, ପ୍ଲସ୍ କିଛିଟା ଜିନିଷ ଏକ୍ସରସାଇଜ୍ ଦ୍ୱାରା ବି, ଯେଉଁଟାକି ଆଜି ରୋଟାରୀ କ୍ଲବ୍ ତରଫରୁ ଯେଉଁଟା ହେଲା ଅର୍ଗାନାଇଜ୍, ମ୍ୟାଡ଼ାମ୍ ମାନେ ବହୁତ ବଢ଼ିଆରେ ସେଇଟାକୁ ସିମ୍ପ୍ଲିଫାଏ କଲେ ଯେ କେମିତି ହେଉଛି ଆପଣ ମେଣ୍ଟାଲ ଡିସଅର୍ଡ଼ରରୁ ନିଜକୁ ରକ୍ଷା କରିପାରିବେ।
ସାର୍, ଏମିତି କ'ଣ ସବୁ କଲେଜ ସ୍କୁଲରେ ନିହାତି ହେବା ଦରକାର?
ନିହାତି ହେବା ଦରକାର। ସୋ that professional ଏଜୁକେସନରେ ଏଇଟା ନିହାତି ଦରକାର, କାହିଁକିନା ଆଗକୁ ସେମାନେ ଯେଉଁ ଜବ୍ ମାର୍କେଟକୁ ଯିବେ, ସେ ଜବ୍ ମାର୍କେଟରେ ତାଙ୍କର ପ୍ରଫେସନାଲ୍ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍ ଦୁଇଟା ଯାକୁ ବାଲାନ୍ସ କରିକି ସେମାନେ ଚଲେଇ ପାରିବେ।
Thank you sir.
Thank you.
Bipul Kumar, Dean Administration, Training and Placement, Global Institute of Management.
କ'ଣ କହିବେ, ଆଜି ଗୋଟେ ମେଣ୍ଟାଲ ପାଇଁ ଗୋଟେ ପ୍ରୋଗ୍ରାମ କରାହେଉଛି ରୋଟାରୀ ତରଫରୁ?
Actually, today is the 10th of October, and if we see the significance of this particular day, it is being observed as the World Mental Health Day. And by knowing the importance of this particular day, today we, the Global Institute of Management, Dean Administration, Training and Placement, Global Institute of Management.
କ'ଣ କହିବା ସାର୍, ମେଣ୍ଟାଲ ହେଲ୍ଥ ଡେ ଆଜି ପାଳନ କରାଯାଉଛି ରୋଟାରୀ ତରଫରୁ?
Today is the 10th October, and if we see the significance of this day, it is being observed as World Mental Health Day. And We, the Global Institute of Management, by knowing the importance of this particular day, today we have organized a seminar on this very issue in collaboration with the Rotary Club of Cuttack Radiance. And I am really hopeful with the deliverance of the office bearers and speakers of Rotary Club and our institute, really our students, they will get benefit out of it. As we all know, this corporate world is full of competitiveness, leg pulling, poaching, etc. And all these leads to mental disorder, mental instability. So by seeing the significance of this, today we have organized this seminar for our students, and definitely I am hopeful that our students, they have got benefit out of it. As it is a regular practice of Global Institute of Management, in coming future also we will be coming with such good seminars on relevant issue. Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।